ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ, ସେମାନେ ଏବେ ସୁଦ୍ଧା ନିଜ ନିଜ ମାର୍କ ଜାଣିସାରିଥିବେ। କିନ୍ତୁ ବହୁତ ପିଲା ନିଜ ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ଭାବୁଥିଲେ ସେମାନଙ୍କର ଅଧିକ ମାର୍କ ରହିବ, କିନ୍ତୁ ତାଙ୍କର କମ୍ ମାର୍କ ଆସିଛି। ସେଇ ପିଲାଙ୍କ ମନରେ ଏବେ ଗୋଟେ ହିଁ ଡାଉଟ୍ ଥିବ କି ମ୍ୟାମ୍, ରିଚେକିଂ କେବେ ଆସିବ? ତ ରିଚେକିଂକୁ ନେଇକି ସେମାନଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ଅଛି, ଯେମିତିକି କେବେ ରିଚେକିଂ ଆରମ୍ଭ ହେବ, ରିଚେକିଂ କଲେ ମାର୍କ ବଢ଼େ ନା କମେ, ରିଚେକିଂ କରିବାର କେତେ ଦିନ ମଧ୍ୟରେ ରେଜଲ୍ଟ ପବ୍ଲିଶ ହୁଏ। ତ ଏହି ଟାଇପ୍ର ବହୁତ ଗୁଡ଼ିଏ କୋଶ୍ଚିନ୍ ତାଙ୍କ ମନରେ ଅଛି। ଆଜି ଆମେ ସେସବୁ କୋଶ୍ଚିନ୍କୁ ଏ ଗୋଟେ ଭିଡ଼ିଓରେ କ୍ଲିଅର୍ କରିବା। ତ ଭିଡ଼ିଓକୁ ଯେଉଁ ପିଲାମାନେ ଫାଷ୍ଟ ଥର ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଏଭ୍ରିୱାନ୍, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତୁମର ପ୍ରଥମ ଡାଉଟ୍ ଥିଲା, ମ୍ୟାମ୍, ରିଚେକିଂ ଆମର କେବେ ଷ୍ଟାର୍ଟ ହେବ? ଦେଖ ପିଲାମାନେ, ତୁମର ରିଚେକିଂ ତୁମର ମେ 29ରୁ ରିଚେକିଂ ଷ୍ଟାର୍ଟ ହେଇକି ଜୁନ୍ 12 ପର୍ଯ୍ୟନ୍ତ ଚାଲିବ, ହେଲା। ତ ତୁମର ରିଚେକିଂ ଅନଲାଇନ୍ ଥ୍ରୋରେ ହେବ। କେଉଁ ଥ୍ରୋରେ? ଅନଲାଇନ୍ ଥ୍ରୋରେ ହେବ। bseodisha.nic.in ତୁମେ ଲଗ୍ଇନ୍ କରିକି ତୁମର କ'ଣ କରିବ? ରିଚେକିଂ ପାଇଁ ଆପ୍ଲାଏ କରିବ। ବୁଝିପାରିଲ? ଆଉ ଥରେ କହିଦେଉଛି, ତୁମର ମେ 29ରୁ ରିଚେକିଂ ଷ୍ଟାର୍ଟ ହେବ। ତାହେଲେ ତୁମର ଷ୍ଟାର୍ଟ ଡେଟ୍ ହେଉଛି ମେ 29। ତୁମର କେତେ ଦିନରେ କ୍ଲୋଜ୍ ହେବ? ତୁମର ଜୁନ୍ 12 ହେଉଛି ଲାଷ୍ଟ ଡେଟ୍। ଜୁନ୍ 12 ଭିତରେ ତୁମେ ରିଚେକିଂ ଫର୍ମ ଫିଲ୍ଅପ୍ କରିବ। ବୁଝିପାରିଲ? ନେକ୍ସଟ ଡାଉଟ୍ ଦେଖିବା କ'ଣ ଥିଲା। ତୁମର ନେକ୍ସଟ ଡାଉଟ୍ ଥିଲା, ମ୍ୟାମ୍, ଖାତା ରିଚେକିଂ କେମିତି ହୁଏ? ଦେଖ ପିଲାମାନେ, ଖାତା ରିଚେକିଂ କେମିତି ହୁଏ? ତୁମେ ଯେତେବେଳେ ରିଚେକିଂ ପାଇଁ ଆପ୍ଲାଏ କରିବ, ତୁମର ଯେଉଁ ସାର୍ ଖାତା ଦେଖୁଥିବେ, ତାଙ୍କର ଏଗନେଷ୍ଟରେ ତୁମେ ଗୋଟେ ପ୍ରକାର ଆପ୍ଲାଏ କଲ। ବୁଝିପାରିଲ? ସପୋଜ୍ ତୁମର ଜଣେ ଟିଚର ତୁମର ମ୍ୟାଥରେ ଦେଇଛନ୍ତି, ତୁମର ରହିବା କଥା ମ୍ୟାଥରେ 80, ତୁମକୁ ଦେଇଛନ୍ତି କେତେ ମାର୍କ? ଧର 40 ମାର୍କ ଦେଇଛନ୍ତି, ହେଲା। ତ ତୁମେ ଆପ୍ଲାଏ କଲ ରିଚେକିଂ ପାଇଁ, ତ ସେ ଯେଉଁ ଟିଚର ଦେଖିଥିଲେ, ତାଙ୍କ ଏଗନେଷ୍ଟରେ ତୁମେ ଆପ୍ଲାଏ କଲ ନା, ତ ତୁମ ଖାତାକୁ ଏବେ ଷ୍ଟ୍ରିକ୍ଟଲି ଦେଖାଯିବ। ବୁଝିପାରିଲ? ତୁମର ଖାତାକୁ ଷ୍ଟ୍ରିକ୍ଟଲି ଦେଖାଯିବ କି କେଉଁଠି ଭୁଲ ଭଟକା ସେ ଟିଚରଙ୍କର ରହିଛି। ଯଦି ତୁମର ଠିକ୍ ଥିବ, ତୁମର ମାର୍କ ଇନକ୍ରିଜ୍ କରାଯିବ, ସେଇ ଟିଚରଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ବୁଝିପାରିଲ ଖାତା ରିଚେକିଂ କେମିତି ହୁଏ? କାରଣ ଦେଖ, ତୁମର ମ୍ୟାଟ୍ରିକ୍ ଖାତା ତିନିଟା ଫେଜ୍ରେ ଦେଖା ହୁଏ, ମାନେ ତିନିଟା ଅଲଗା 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 ଟିଚର ତୁମର ଖାତା ଦେଖନ୍ତି, ନା କି ଜଣେ ଟିଚର ତୁମର ଖାତା ଦେଖିକି ତୁମକୁ ମାର୍କ ଦେଇଦେବେ। ବୁଝିପାରୁଛ ତ? ତ ତୁମେ ଯେତେବେଳେ ରିଚେକିଂ ପାଇଁ ଯେଉଁ ଗୋଟେ ଗୋଟେ ସବଜେକ୍ଟ ପିଛା ଆପ୍ଲାଏ କରିବ, ସେ ଖାତାକୁ ବହୁତ ଷ୍ଟ୍ରିକ୍ଟଲି ଦେଖାଯିବ। ଜାଣିପାରିଲ? ନେକ୍ସଟ ଡାଉଟ୍ ଦେଖିବା କ'ଣ ଥିଲା। ତୁମର ନେକ୍ସଟ ଡାଉଟ୍ ଥିଲା, ମ୍ୟାମ୍, କେଉଁ ସବଜେକ୍ଟରେ ରିଚେକିଂ କଲେ ଭଲ ହୁଏ? ଦେଖ ପିଲାମାନେ, ତୁମର ଲାଙ୍ଗୁଏଜ୍ ପେପର୍ ବା ଭାଷାଜନିତ ସବଜେକ୍ଟ, ଲାଇକ୍ ଆମର ରହିଲା ଓଡ଼ିଆ, ଇଂରାଜୀ, ଏସବୁରେ ତୁମେ ରିଚେକିଂ କଲେ ତୁମର ମାର୍କ ବେଶୀ ବଢ଼େ ନାହିଁ। ଓଡ଼ିଆ, ଇଂଲିଶ ଏସବୁରେ ରିଚେକିଂ କଲେ ତୁମର ମାର୍କ ବଢ଼େ ନାହିଁ। କାରଣ ଦେଖ ପିଲାମାନେ, ତୁମେ ଯେଉଁ ଓଡ଼ିଆରେ କେଉଁଠି କ'ଣ ଭୁଲ ଭଟକା କରିଦେଇଥିବ, ହ୍ରସ୍ୱଇକାର, ଦୀର୍ଘଇକାର ହେଲା, ମାତ୍ରା କେଉଁଠି ଭୁଲ କରିଦେଇଥିବ, ଇଂଲିଶରେ ସେମିତି ସ୍ପେଲିଂ ମିଷ୍ଟେକ୍ କରିଦେଇଥିବ, ସେଇଥିପାଇଁ ତୁମର ମାର୍କ କମିଯାଇଛି। ସପୋଜ୍ ଗୋଟେ ପିଲା କହୁଛି, ମ୍ୟାମ୍, ମୁଁ ଓଡ଼ିଆରେ 90 ମାର୍କ ରଖିଥାନ୍ତି, ମୋତେ କିନ୍ତୁ 45 ମାର୍କ ମିଳିଛି, ମୁଁ କିନ୍ତୁ ରିଚେକିଂ କରିବି। ତ ପିଲା ଦେଖ, ତୁମେ ଯେଉଁ ଓଡ଼ିଆରେ କହୁଛ ତୁମକୁ 45 ମାର୍କ ମିଳିଛି, ତୁମର କେଉଁଠି ସ୍ପେଲିଂରେ ସେ ସାର୍ କାଟି ଦେଇଥିବେ। ବୁଝିପାରୁଛ ତ? ଲାଙ୍ଗୁଏଜ୍ ପେପର୍ ରିଚେକିଂ କଲେ ବେଶୀ ଫଳପ୍ରଦ ହୁଏ ନାହିଁ। ହଁ, ଗୋଟେ ଗୋଟେ ଜାଗାରେ ହୁଏ, କିନ୍ତୁ ପ୍ରାୟ ଟାଇମ୍ ଲାଙ୍ଗୁଏଜ୍ ପେପରରେ ଫୁଲ୍ ମାର୍କ ମିଳେନି। ଲାଙ୍ଗୁଏଜ୍ ପେପର୍ ସମସ୍ତଙ୍କୁ କମେଇକି ଦିଅନ୍ତି। ବୁଝିପାରୁଛ ତ? ଇଂଲିଶ, ଓଡ଼ିଆରେ ତୁମେ ଯଦି ରିଚେକିଂ କରିବ, ଏତେ ବି ଭଲ ସ୍କୋର୍ ସେମାନେ ଦେବେନି। ବୁଝିପାରୁଛ ତ? ଆଶା କରୁଛି ବୁଝିପାରୁଥିବ ଭଲସେ। ତ ତୁମ ଯେଉଁ ରହିଲା, ତାପରେ ନେକ୍ସଟ ରହିଲା ତୁମର ଆମର ମ୍ୟାଥ୍ ରହିଲା, ହେଲା, କିମ୍ବା ସୋସିଆଲ ସାଇନ୍ସ ରହିଲା, କିମ୍ବା ଜେନେରାଲ ସାଇନ୍ସ ରହିଲା, ଏଇସବୁ ସବଜେକ୍ଟରେ ତୁମେ ରିଚେକିଂ କରିପାରିବ। ସପୋଜ୍ ମ୍ୟାଥରେ ଗୋଟେ ପିଲା କହୁଛି, ମ୍ୟାମ୍, ମୁଁ 90 ରଖିଥାନ୍ତି, ମୋତେ କିନ୍ତୁ ମାତ୍ର 40 ମାର୍କ ମିଳିଛି। ହଁ, ତୁମେ ଏଥିରେ ରିଚେକିଂ କରିପାରିବ। ବୁଝିପାରିଲ ତ? ତୁମେ ଯଦି ପୁରା ସିଓର କନଫିଡେନ୍ସ ଅଛ କି ମ୍ୟାମ୍, ମୁଁ 90 ହିଁ ରଖିଥାନ୍ତି, ମୋତେ କିନ୍ତୁ କମ୍ ମାର୍କ ମିଳିଛି, ତାହେଲେ ନିଶ୍ଚୟ ଯାଅ, ରିଚେକିଂ ପାଇଁ ଆପ୍ଲାଏ କର। ସେଇଟା ତୁମ ପାଇଁ ବେଷ୍ଟ ରହିବ। ବୁଝିପାରୁଛ? ତୁମେ ଯଦି ଫୁଲି କନଫିଡେନ୍ସ ଅଛ, ମୁଁ ଲେଖିଥିଲି, ମୋତେ କିନ୍ତୁ ମାର୍କ କମ୍ ମିଳିଛି, ଦେନ୍ ନିଶ୍ଚୟ ରିଚେକିଂ କର, ନିଶ୍ଚୟ ତୁମକୁ ମାର୍କ ମିଳିବ।
ବୁଝିପାରୁଛ? ଆଉ ଯେଉଁ ପିଲା ଭୁଲ ଭଟକା ଲେଖିଥିଲେ, ସେମାନେ କହୁଛନ୍ତି ଆମର ମାର୍କ ବଢ଼ିଥାନ୍ତା। ଆଉ ତୁମେ ତ ଭୁଲ ଲେଖିଥିଲ, ତୁମ ମାର୍କ ସେମାନେ ଆଣି କେଉଁଠୁ ଦେବେ? ବୁଝିପାରୁଛ ତ? ଓକେ ଏଭ୍ରିୱାନ୍, ନେକ୍ସଟ ଡାଉଟ୍ ଦେଖିବା କ'ଣ ଥିଲା ତୁମର। ନେକ୍ସଟ ଡାଉଟ୍ ଥିଲା, ରିଚେକିଂ କଲେ ମାର୍କ କମିଯାଏ ନା ବଢ଼ିଯାଏ? ତ ଦେଖ ପିଲାମାନେ, ରିଚେକିଂ କଲେ ମାର୍କ କମିଯାଏ ନା ବଢ଼ିଯାଏ, ଏଇଟା ବହୁତ ପିଲାଙ୍କର ମନରେ ବି ଡାଉଟ୍ ଥାଏ। ଦେଖ, ତୁମର ଧର ଓଡ଼ିଆରେ ତୁମେ ରିଚେକିଂ କଲ କିମ୍ବା ଇଂଲିଶରେ କଲ। ଧର ଓଡ଼ିଆରେ ତୁମକୁ ଦେଇଛନ୍ତି 100ରୁ, ତୁମକୁ ଧର ଓଡ଼ିଆରେ ଦେଇଛନ୍ତି 65, ତୁମେ କିନ୍ତୁ କହୁଥିଲ ମ୍ୟାମ୍ ମୋର 90 ଉପରୁ ରହିବା କଥା, କିନ୍ତୁ 65 ଦେଇଛନ୍ତି। ତ ତୁମର ଯେତେବେଳେ 65 ଦେଇଥିବେ, ତୁମେ ପୁଣି ଆଉ ଥରେ ରିଚେକିଂ ପାଇଁ ଆପ୍ଲାଏ କରିବ। ସେମାନେ ଆପଣ ତୁମ ଖାତାକୁ ଆଉ ଥରେ ପୁଣି ବହୁତ ଭଲସେ କିନା ଦେଖିବେ। ଯଦି ସେଥିରେ କିଛି ଭୁଲ ଭଟକା ରହିଥାଏ, ପୁଣି 60ଟା କ'ଣ ହେବ? କମିକି ତୁମର କ'ଣ ହେଇଯିବ? 60 ହେଇଯିବ। 65ଟା କମିକି 60 ହେଇଯିବ। ବୁଝିପାରିଲ? କିନ୍ତୁ ଯଦି ତୁମେ ମ୍ୟାଥରେ ତୁମର 90 ରହିବା କଥା, କିନ୍ତୁ 65 ଅଛି, ତୁମେ ଚାହୁଁଥିଲ ମ୍ୟାମ୍ ଆମର ବଢ଼ିବ, ତ ମ୍ୟାଥରେ ତୁମର ହେଇପାରେ ସେଇଟା ବଢ଼ିକି ତୁମର 80 ପାଖାପାଖି ଯାଇପାରେ। ବୁଝିପାରିଲ? ତ ଲାଙ୍ଗୁଏଜ୍ ପେପରରେ ସେମାନେ କ'ଣ କରନ୍ତି, ଏତେ ଭଲ କିଣା ସେମାନେ ମାନେ ଯେମିତି ହେଲେ ବି ଗୋଟେ ଭୁଲ ଭଟକା ବାହାରି କରିଦେବେ। ଯେମିତି ସ୍ପେଲିଂ ହଉ କି ମାତ୍ରାରେ କିଛି ଭୁଲ ହଉ, ସବୁ କିଛି ବାହାରି କରିଦେବେ। ବୁଝିପାରୁଛ? ତ ଲାଙ୍ଗୁଏଜ୍ ପେପରରେ ତୁମେ ରିଚେକିଂ କଲେ ବେଶୀ ଲାଭ ନାହିଁ। ତୁମ ଯେଉଁ ମ୍ୟାଥ୍ ରହିଲା କିମ୍ବା ତୁମର ଜେନେରାଲ ସାଇନ୍ସ ରହିଲା, ଆମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଆଉ ରହିଲା ଗଣିତ, ଏସବୁ ସବଜେକ୍ଟରେ ତୁମେ ରିଚେକିଂ କଲେ ଟିକେ ଭଲ ହେବ। ଆଶା କରୁଛି ବୁଝିପାରୁଥିବ ମୋ କଥା। ଓକେ ଏଭ୍ରିୱାନ୍, ନେକ୍ସଟ ଡାଉଟ୍ ଦେଖିବା କ'ଣ ଥିଲା। ବହୁତ ପିଲାଙ୍କ ମନରେ ଡାଉଟ୍ ଥିଲା, ମ୍ୟାମ୍ କେତେ ଦିନ ଭିତରେ ରେଜଲ୍ଟ ଆସେ? ମୁଁ ଯଦି ରିଚେକିଂ ପାଇଁ ଆପ୍ଲାଏ କରିବି, ମୁଁ ଆଉ +2 ପାଇଁ ଫର୍ମ ପକାଇ ପାରିବି ନା ନାହିଁ? ଏଇ ଟାଇପ୍ର ବହୁତ ଡାଉଟ୍ ଥିଲା। ତ ଗୋଟେ କଥା ଦେଖ, ତୁମର ରିଚେକିଂ କରିବାର ହାଏଷ୍ଟ ଆମର 30 ଦିନ ଭିତରେ, 30 ଦିନ ଭିତରେ ତୁମର ରିଚେକିଂର ରେଜଲ୍ଟ ପଳେଇ ଆସେ। 30 ଦିନ ଭିତରେ ତୁମର ରିଚେକିଂର ରେଜଲ୍ଟ ପଳେଇ ଆସେ। ତ 30, ତୁମେ ଧର କେବେ ଆପ୍ଲାଏ କଲ? ଆମର ଜୁନ୍ 12 ତୁମର ଲାଷ୍ଟ ଡେଟ୍ ରହିଲା, ହେଲା ଜୁନ୍ 12। ଜୁନ୍ 12 ଭିତରେ ତୁମେ ଆପ୍ଲାଏ କଲେ ତୁମର ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ତୁମର ରେଜଲ୍ଟ ପଳେଇ ଆସିବ। ହେଲା, ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ତୁମର ରେଜଲ୍ଟ ପଳେଇ ଆସିବ। ବୁଝିପାରିଲ? ନେକ୍ସଟ ଡାଉଟ୍ ଥିଲା, ମ୍ୟାମ୍ ଆଉ ମୁଁ ରିଚେକିଂ କରିବାକୁ ଚାହୁଁନି, ଆଉ ମୋତେ ଖାଲି ମୋ ପେପର ମାନେ ଜେରକ୍ସ କପିଟା ଦରକାର, ମୁଁ ଦେଖିବାକୁ ଚାହୁଁଛି ମୋର କେଉଁଠି କେଉଁଠି ମାର୍କ କମିଲା। ତ ସେଇ ସୁବିଧା ମଧ୍ୟ ଅଛି। ଆଉ କିଛି କିଛି ପିଲା ପଚାରିବେ, ମ୍ୟାମ୍ ଆଉ ପେପର ପିଛା କେତେ ଫିସ୍ ଲାଗିବ ରିଚେକିଂ କଲେ? ସେଟା ବି ମୁଁ ତୁମକୁ କହିମି। ସେଟା ପୂର୍ବ ବର୍ଷ ମାନେ 2022-23 ହେଲା, ସେଇ ପିଲାଙ୍କର ରିଚେକିଂରେ କେତେ କ'ଣ ଫିସ୍ ଲାଗିଥିଲା, ସେ ନୋଟିସଟା ମୋ ପାଖରେ ଅଛି। ତୁମକୁ ଏବେ ମୁଁ ପ୍ରୁଫ୍ ସହିତ ଦେଖେଇବି। ଓକେ ଏଭ୍ରିୱାନ୍, ତ ଦେଖିପାରୁଥିବ ଏଇଟା ପୂର୍ବ ବର୍ଷ ପିଲାଙ୍କର Board of Secondary Education Odisha, Cuttack. ତୁମର କ'ଣ ହେଲା? Instruction for online application of checking of addition of mark for class X। ତୁମର ରହିଲା ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍, ତୁମର ରହିଲା ଯେଉଁ ଆମର 2022-23 ପୂର୍ବ ବର୍ଷ ପିଲାଙ୍କର। ବୁଝିପାରିଲ? ତ ପୂର୍ବ ବର୍ଷ ପିଲାଙ୍କର ଅନଲାଇନ୍ ଯେତେବେଳେ ହେଇଥିଲା, ସେମାନେ bseodisha.ac.in apply କରିଥିଲେ। ମୁଁ ତୁମକୁ କହିଥିଲି, ସେଟା ତୁମେ ଲଗ୍ଇନ୍ କରିକି ଫାଷ୍ଟ ନିଜ ଆକାଉଣ୍ଟ କ୍ରିଏଟ୍ କରିବ, ତାପରେ ତୁମ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେବ। ବୁଝିଲ? ସେ ସବୁ ଦେଇସାରିଲା ପରେ ତୁମର ଫୋନ୍ ନମ୍ବର ସବୁ ଦେବ। ଦେଇସାରିଲା ପରେ ତୁମର ଆପ୍ଲାଏ ହେବ। ନୋଟିସ୍ ଆସିଲେ ମୁଁ ଆଉଥରେ ତୁମକୁ କହିଦେବି। ଓକେ ଏଭ୍ରିୱାନ୍, ତ ଏଇ 18 ନମ୍ବର ଲାଷ୍ଟକୁ ଦେଖେଇଥିବ ତୁମର ଫି ଫର୍ ଆପ୍ଲାଇଂ ଫଟୋକପି। ହେଲା, ଦେଖ, ତୁମେ ଯଦି ଗୋଟେ ସବଜେକ୍ଟକୁ ମାନେ ସବଜେକ୍ଟିଭ ପେପର ଗୋଟେର ଆଡ଼ିସନ୍ ପାଇଁ ବା ରିଚେକିଂ ପାଇଁ ତୁମେ ଆପ୍ଲାଏ କରିବ, ତୁମକୁ 100 ଟଙ୍କା ଦେବାକୁ ପଡ଼ିବ ଗୋଟେ ସବଜେକ୍ଟର ରିଚେକିଂ ପାଇଁ। ହେଲା, ସବଜେକ୍ଟିଭ ପେପର, ଅବଜେକ୍ଟିଭ ନୁହେଁ, ସବଜେକ୍ଟିଭ ପେପର ତୁମେ ଯଦି ରିଚେକିଂ କରିବ, ତୁମକୁ 100 ଟଙ୍କା ଦେବାକୁ ପଡ଼ିବ। ବୁଝିଲ? ସେମିତି ଅବଜେକ୍ଟିଭର ବି 100 ଟଙ୍କା ଦେବାକୁ ପଡ଼ିବ। ସପୋଜ୍ ତୁମେ କହିବ ମୁଁ ମ୍ୟାଥର ଆଉ ଇଂଲିଶର ଦୁଇଟାଙ୍କର ମୁଁ ରିଚେକିଂ କରିବି, ତ ତୁମକୁ 200 ଟଙ୍କା ଦେବାକୁ ପଡ଼ିବ। ହେଲା, 200 ଟଙ୍କା। ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା କରିବାକୁ ଚାହୁଁଥିବ, 200 ଟଙ୍କା। ଇଂଲିଶର ସବଜେକ୍ଟିଭ ଅବଜେକ୍ଟିଭ ସେ 200 ଟଙ୍କା, ମ୍ୟାଥର ସବଜେକ୍ଟିଭ ଅବଜେକ୍ଟିଭ ସିଏ ବି 200 ଟଙ୍କା। ତ ଟୋଟାଲ୍ ତୁମର କେତେ ହେଲା? 400 ଟଙ୍କା। ଏଇ ହିସାବରେ ତୁମର ସବୁ ସବଜେକ୍ଟର ତୁମେ ଚେକ୍ କରିପାରିବ। ମନେ ରଖିଥା, ଗୋଟେ ପେପର ସବଜେକ୍ଟିଭ ପାଇଁ 100 ଟଙ୍କା, ସେଇ ପେପର ଅବଜେକ୍ଟିଭ ପାଇଁ 100 ଟଙ୍କା। ଟୋଟାଲ୍ ଗୋଟେ ପେପର ଯଦି ଉଭୟ ସବଜେକ୍ଟିଭ ଅବଜେକ୍ଟିଭ ତୁମେ ଚାହିଁବ, ଟୋଟାଲ୍ ତୁମକୁ 200 ଟଙ୍କା ଏଠି ଫିସ୍ ଲାଗିବ। ବୁଝିପାରୁଛ ତ? ଆଶା କରୁଛି ବୁଝିପାରୁଥିବ। ଏଇଟା ରିଚେକିଂ ପାଇଁ କହିଲି, ରିଚେକିଂ। ଓକେ, କିନ୍ତୁ ବହୁତ ପିଲା ଅଛନ୍ତି, କହିବେ ମ୍ୟାମ୍ ଆଉ ଆମେ ଗୋଟେ କାମ କରିବୁ, ଆମର ରିଚେକିଂ କରିବୁନୁ, ଆମେ ବାସ୍ ଆମର OMR ସିଟ୍ର ଆମର କ'ଣ ଦରକାର? ଆମର ଫଟୋକପି ଦରକାର। ତ ଯଦି OMR ସିଟ୍ର ତୁମର ଫଟୋକପି ଦରକାର, ପେପର ପିଛା 100 ଟଙ୍କା ଦେବ। କେତେ? ପେପର ପିଛା 100 ଟଙ୍କା। ବୁଝିପାରିଲ? ଆଉ ଆନ୍ସର୍ ବୁକ୍ର ଯେଉଁ ସବଜେକ୍ଟିଭ ପେପର ଯଦି ତୁମେ ଚାହିଁବ କି ମ୍ୟାମ୍ ଆଉ ସବଜେକ୍ଟିଭ ପେପର ଆମକୁ ଫଟୋକପି ଦରକାର, ତ ସେଇଟା ପେପର ପିଛା 200 ଟଙ୍କା। ବୁଝିପାରିଲ? ତ ଅବଜେକ୍ଟିଭର ଫଟୋକପି ପାଇଁ ତୁମକୁ 100 ଟଙ୍କା ଦରକାର, ଆଉ ସବଜେକ୍ଟିଭର ତୁମର ଯେଉଁ ଫଟୋକପି ପାଇଁ 200 ଟଙ୍କା ଦରକାର।
ଦେନ୍ ତୁମର ରିଚେକିଂ ପାଇଁ ପେପର୍ ପିଛା ତୁମର 200 ଟଙ୍କା। ମାନେ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟାକ ମିଶିକି 200 ଟଙ୍କା। ତୁମେ ଯଦି କହିବ ଖାଲି ମୁଁ ସବଜେକ୍ଟିଭ୍ ଚେକ୍ କରିବି, ତ ସେଇଟା 100 ଟଙ୍କା। ବୁଝିପାରିଲ? ଆଶା କରୁଛି ଭିଡ଼ିଓଟି ବହୁତ ଭଲସେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ନିଜ ଫ୍ରେଣ୍ଡଙ୍କ ପାଖକୁ ବି ସେୟାର କରିଦିଅ। Okay everyone, take care,